ଆଜି ହେଉଛି 6 ମେ ବୁଧବାର। ଆସନ୍ତୁ ଜାଣିବା ଆଜିର ମୁଖ୍ୟ 10ଟି ଖବର। କିନ୍ତୁ ତା ଆଗରୁ ଭିଡ଼ିଓଟିକୁ ଲାଇକ୍ କରିକି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଆସୁଥିବା ଘଣ୍ଟି ବଟନକୁ ଟେପ୍ କରିକି ରଖନ୍ତୁ, ଯାହାଦ୍ୱାରା କି ସବୁଦିନ ସର୍ବପ୍ରଥମେ ମୁଖ୍ୟ ଖବର ଗୁଡ଼ିକ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ଡେରି ନ କରିକି ଖବର ଉପରେ ନଜର ରଖିବା। ଆଜିର ପ୍ରଥମ ଖବର ହେଉଛି, ରାଜ୍ୟରେ 10 ତାରିଖ ଯାଏଁ ବର୍ଷା ସମ୍ଭାବନା। ଆଜି ପାଇଁ 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଆସନ୍ତା 10 ତାରିଖ ଯାଏଁ ରାଜ୍ୟରେ ବର୍ଷା ସମ୍ଭାବନା। ସୋମବାର ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଓ ଗଜପତିରେ ଘଡ଼ଘଡ଼ି ସହ ବର୍ଷା ଆଶଙ୍କା ରହିଛି। ଏହି 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। 50ରୁ 60 କିଲୋମିଟର ବେଗରେ ପବନ ବି ବହିପାରେ। ପାଣିପାଗ ବିଭାଗ ଏଭଳି ପୂର୍ବାନୁମାନ କରିଛି। ସୂଚନା ଥାଉକି, ରବିବାର ସନ୍ଧ୍ୟାରେ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ବର୍ଷା ସହିତ ବଜ୍ରପାତ ହୋଇଛି। ସୋମବାର ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ରାୟଗଡ଼ା, କୋରାପୁଟ ଓ ମାଲକାନଗିରିରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ହୋଇଛି। 40ରୁ 50 କିଲୋମିଟର ବେଗରେ ପବନ ବି ବହିପାରେ। 6 ତାରିଖରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। 7 ତାରିଖରେ ନବରଙ୍ଗପୁର, ରାୟଗଡ଼ା, ଗଜପତି, କଳାହାଣ୍ଡି, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକରେ ମଧ୍ୟମ ଧରଣର ବର୍ଷା ଆଶଙ୍କା ରହିଛି। 8 ତାରିଖରେ ମାଲକାନଗିରି, କୋରାପୁଟ, ରାୟଗଡ଼ା ଓ ଗଜପତିରେ ମଧ୍ୟମ ଧରଣର ବର୍ଷା ହୋଇପାରେ ଓ 9 ଓ 10 ତାରିଖରେ ମଧ୍ୟ ଦକ୍ଷିଣ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଦ୍ୱିତୀୟ ଖବରରେ ରହିଛି, ଦୀଘା ଜଗନ୍ନାଥ ମନ୍ଦିର ବିବାଦ, ସାମାଜିକ ଗଣମାଧ୍ୟମରେ ଶ୍ରୀକ୍ଷେତ୍ରକୁ ବିରୋଧ। ଦୀଘାରେ ଜଗନ୍ନାଥ ମନ୍ଦିର ଖୋଲି ଜଗନ୍ନାଥ ଧାମ ଲେଖିବାକୁ ନେଇ ବିବାଦ ତେଜିଛି। ଶ୍ରୀକ୍ଷେତ୍ର ବିରୋଧରେ ଏହା ବଡ଼ ଷଡ଼ଯନ୍ତ୍ର ବୋଲି କୁହାଯାଉଛି। ପଶ୍ଚିମବଙ୍ଗର ଟିଏମସି ସରକାର ଏହାକୁ ପ୍ରୋତ୍ସାହିତ କରୁଛନ୍ତି ବୋଲି ଅଭିଯୋଗ ହେଉଛି। ଏଭଳି ସମୟରେ ଓଡ଼ିଶା ବିରୋଧରେ ସାମାଜିକ ଗଣମାଧ୍ୟମ ବିଭିନ୍ନ ପୋଷ୍ଟକୁ ଜାରି ରଖିଛି। କିଛି ନିଃସ୍ୱାର୍ଥ ଲୋକ ପଶ୍ଚିମବଙ୍ଗରେ ବୟକଟ୍ ପୁରୀ ଟୁରିଜିମ୍ ନାଁରେ ଟ୍ରେଣ୍ଡ ଆରମ୍ଭ କରିଛନ୍ତି। ବେଙ୍ଗଲ ୱାରିୟର ନାମକ କେହି ବ୍ୟକ୍ତି ଏକ୍ସରେ ଏଭଳି ବିଭ୍ରାନ୍ତକାରୀ ପୋଷ୍ଟ କରିଛନ୍ତି। ଏଥିରେ ଉଲ୍ଲେଖ ଅଛି ଯେ ବଙ୍ଗାଳୀ ଲୋକମାନେ ପୁରୀକୁ ବୟକଟ୍ କରନ୍ତୁ, ସେମାନଙ୍କ ପାଇଁ ଓଡ଼ିଶାରେ ପର୍ଯ୍ୟଟନ କ୍ଷେତ୍ରରେ ଅଭିବୃଦ୍ଧି ହେଉଛି। ବିଶେଷ କରି ଜଗନ୍ନାଥ ମନ୍ଦିର ଦେଖିବାକୁ ପଶ୍ଚିମବଙ୍ଗରୁ ତୀର୍ଥଯାତ୍ରୀମାନେ ଧାଇଁ ଆସୁଛନ୍ତି। ଓଡ଼ିଶାର ଜିଡିପିରେ ପଶ୍ଚିମବଙ୍ଗର ପର୍ଯ୍ୟଟକଙ୍କ ବଡ଼ ଯୋଗଦାନ ରହିଛି। ଏଣୁ ସେମାନେ ପୁରୀକୁ ବୟକଟ୍ କରନ୍ତୁ ବୋଲି ଏହି ପୋଷ୍ଟରେ କୁହାଯାଇଛି। ତୃତୀୟ ଖବରରେ ରହିଛି, ଆବାସ ପାଇଁ ଲଟେରୀ। ପ୍ରଥମେ ଭୁବନେଶ୍ୱରରେ ଲାଗୁ ହେବ, ମିଳିବ ଋଣ ସୁବିଧା। ନଗର ଉନ୍ନୟନ ବିଭାଗର ବିଜ୍ଞପ୍ତି ଅନୁଯାୟୀ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ବସ୍ତିବାସିନ୍ଦାଙ୍କୁ ପକ୍କା ଘର ମିଳିବ। ଏନେଇ 2022ରେ ଏକ ନୀତି ଅଣାଯାଇଥିଲା। ମାତ୍ର ଏବେ ଏଥିରେ କେତେକ ସଂଶୋଧନ ଅଣାଯାଇଛି। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରର ସମସ୍ତ ବସ୍ତିବାସିନ୍ଦା ଯେଭଳି ପ୍ରଧାନମନ୍ତ୍ରୀ ଆବାସ 2ରେ ସାମିଲ ହୋଇପାରିବେ, ସେଥିରେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ପ୍ରସ୍ତୁତ ହୋଇଛି। ତଦନୁଯାୟୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ହେବାକୁ ଥିବା ହିତାଧିକାରୀଙ୍କୁ ନିଶ୍ଚିତ ଭାବେ ବିଏମ୍ସି ଅଞ୍ଚଳର ଜଣେ ବାସିନ୍ଦା ହୋଇଥିବା ଆବଶ୍ୟକ। ତାଙ୍କର କିମ୍ବା ତାଙ୍କ ପରିବାରର କାହା ନାମରେ ଭୁବନେଶ୍ୱରରେ ପକ୍କା ଘର ନଥିବ। ସମ୍ପୃକ୍ତ ପରିବାରର ବାର୍ଷିକ ଆୟ 3 ଲକ୍ଷ ଟଙ୍କାରୁ ଅଧିକ ହୋଇନଥିବ। ହିତାଧିକାରୀ ଭାବେ ସ୍ୱାମୀ, ସ୍ତ୍ରୀ କିମ୍ବା ତାଙ୍କର ସନ୍ତାନଙ୍କୁ ନିଆଯାଇପାରିବ। ସେ କେନ୍ଦ୍ର, ରାଜ୍ୟ ତଥା କୌଣସି ପିଏସ୍ୟୁରେ ଚାକିରି ହୋଇନଥିବେ। ଯେଉଁମାନେ ସରକାରଙ୍କ ପକ୍ଷରୁ ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ୍ ପଟ୍ଟା ପାଇଥିବେ, ସେମାନେ ଆପଣା ଛାଏଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ ହୋଇପାରିବେ। ସରକାରଙ୍କ ଏସ୍ଓପିରେ ରହିଛି ଯେ ଜଣେ ହିତାଧିକାରୀଙ୍କ ପ୍ରଧାନମନ୍ତ୍ରୀ ଆବାସ ପାଇବା ପାଇଁ ହେଲେ ତାଙ୍କୁ ପ୍ରଥମେ 20% ଅଗ୍ରିମ ଟଙ୍କା ଦେବାକୁ ପଡ଼ିବ। ଯଦି ସମ୍ପୃକ୍ତ ହିତାଧିକାରୀ ଋଣ କରିବାକୁ ଚାହିଁବେ, ତେବେ ସେଥିପାଇଁ ବିଏମ୍ସି ସହାୟତା କରିବ। ଋଣ ଦେବା ପାଇଁ ବିଏମ୍ସି ପକ୍ଷରୁ ବ୍ୟାଙ୍କ ଯୋଗାଡ଼ କରାଯିବ। ହିତାଧିକାରୀଙ୍କୁ ଏଥିପାଇଁ ବିଭିନ୍ନ ବ୍ୟାଙ୍କରୁ ଋଣ ନେଇନଥିବା ନେଇ ଅନୁମତି ପତ୍ର ଯୋଗାଡ଼ କରିବାକୁ ହେବ। ଋଣ ପାଇଁ ବ୍ୟାଙ୍କ ସହିତ ବିଏମ୍ସି ହିତାଧିକାରୀଙ୍କ ମଧ୍ୟରେ ଏକ ତ୍ରିପାକ୍ଷିକ ଚୁକ୍ତିନାମା ସମ୍ପାଦନ କରାଯିବ। ଥରେ ବିଏମ୍ସି ପକ୍ଷରୁ ରିସିପ୍ଟ ମିଳିଗଲେ ସମ୍ପୃକ୍ତ ହିତାଧିକାରୀଙ୍କୁ ପକ୍କା ଘର ମିଳିବ ବୋଲି ସ୍ପଷ୍ଟ ବୁଝାଯିବ। ଚତୁର୍ଥ ଖବରରେ ରହିଛି, ରାଜସ୍ୱ ମନ୍ତ୍ରୀଙ୍କ ବଡ଼ ଘୋଷଣା, ରାଜ୍ୟରେ ଜୁଲାଇ ମାସରୁ ଆରମ୍ଭ ହେବ ଜନଗଣନା। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ବଡ଼ ଘୋଷଣା। ରାଜ୍ୟରେ ଆସନ୍ତା ଜୁଲାଇ ମାସରୁ ଆରମ୍ଭ ହେବ ଜନଗଣନା। ଏଥିପାଇଁ ସମସ୍ତ ପ୍ରସ୍ତୁତି କରିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ସେହିପରି ଜୁନ୍ ସୁଦ୍ଧା ସୀମା ନିର୍ଦ୍ଧାରଣ ସାରିବାକୁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। 33 ବର୍ଷରେ ମୋଟ 1000 ରାଜସ୍ୱ ଗାଁ ପାଇଁ ଆବେଦନ ଆସିଛି। ବର୍ତ୍ତମାନ ସୁଦ୍ଧା 300 ନୂଆ ରାଜସ୍ୱ ଗାଁର ଘୋଷଣା ସରିଛି। ବାକି 700 ଗାଁ ଘୋଷଣା ପାଇଁ ନିୟମ କୋହଳ ହୋଇଛି। ମୋଡାଲିଟି ଅନୁସାରେ ଯେଉଁ ପଡ଼ା ଗାଁରେ 250 ଲୋକ ଥିବେ, ତାହା ମୂଳ ଗାଁରୁ 500 ମିଟର ଦୂରରେ ଥିବ, ତାକୁ ହିଁ ରାଜସ୍ୱ ଗାଁ ମାନ୍ୟତା ମିଳିବ। ନଗର ଉନ୍ନୟନ ବିଭାଗ ପକ୍ଷରୁ ଅନେକ ଏନ୍ଏସି ଓ ମ୍ୟୁନିସିପାଲିଟି ପାଇଁ ବି ପ୍ରସ୍ତାବ ରହିଛି। ହେଲେ ଥରେ ଜନଗଣନା ଆରମ୍ଭ ହୋଇଗଲେ ଏସବୁ ପ୍ରସ୍ତାବ କାର୍ଯ୍ୟକାରୀ ହୋଇପାରିବ ନାହିଁ। ତେଣୁ ଜୁନ୍ 30 ସୁଦ୍ଧା ସୀମା ପୁନଃ ନିର୍ଦ୍ଧାରଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପଞ୍ଚମ ଖବର ରହିଛି, ବିଜେଡ଼ିର 6 ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା, ଭୁବନେଶ୍ୱର ଦାୟିତ୍ୱରେ ଅଶୋକ ପଣ୍ଡା। ବିଜୁ ଜନତା ଦଳ ପକ୍ଷରୁ 6ଟି ଜିଲ୍ଲାର ସଭାପତିଙ୍କ ନାମ ଘୋଷଣା କରାଯାଇଛି। ଭୁବନେଶ୍ୱରର ବିଜେଡି ସଭାପତି ହେଲେ ଅଶୋକ ଚନ୍ଦ୍ର ପଣ୍ଡା। ବରିଷ୍ଠ ନେତା ସୁଶାନ୍ତ ରାଉତଙ୍କ ସ୍ଥାନରେ ଅଶୋକ ଚନ୍ଦ୍ର ପଣ୍ଡାଙ୍କୁ ସଭାପତି ଦାୟିତ୍ୱ ଦିଆଯାଇଛି। ଏହା ବ୍ୟତୀତ ସମ୍ବଲପୁରର ବିଜେଡି ସଭାପତି ହେଲେ ରୋହିତ ପୂଜାରୀ। ବଲାଙ୍ଗୀରରେ ଟୁକୁନି ସାହୁଙ୍କ ବଦଳରେ ସରୋଜ କୁମାର ମେହେରଙ୍କୁ ଜିଲ୍ଲା ସଭାପତି ଦାୟିତ୍ୱ ପ୍ରଦାନ କରାଯାଇଛି।
ରାଉରକେଲାରେ ଶାରଦା ନାୟକଙ୍କ ବଦଳରେ ପ୍ରଦ୍ୟୁମ୍ନ ତ୍ରିପାଠୀଙ୍କୁ ଜିଲ୍ଲା ସଭାପତି ଦାୟିତ୍ୱ ଦିଆଯାଇଛି। ସେହିପରି କେନ୍ଦୁଝରରେ ଆଶିଷ ଚକ୍ରବର୍ତ୍ତୀ ଏବଂ ମୟୂରଭଞ୍ଜରେ ଦ୍ୱିତୀୟରେ ଦେବାଶିଷ ମାରାଣ୍ଡିଙ୍କୁ ବିଜୁ ଜନତା ଦଳ ପକ୍ଷରୁ ଜିଲ୍ଲା ସଭାପତି ଘୋଷଣା କରାଯାଇଛି। ଷଷ୍ଠ ନମ୍ବର ଖବର ରହୁଛି, 27 ତାରିଖ ପରୀକ୍ଷାକୁ ରଦ୍ଦ କଲା ଓଏସ୍ଏସ୍ସି। ଏପ୍ରିଲ 27 ତାରିଖ ପରୀକ୍ଷାକୁ ରଦ୍ଦ କଲା OSSC. Odisha staff selection commission ସୋମବାର ଏପ୍ରିଲ 27 ତାରିଖରେ ଅନୁଷ୍ଠିତ ହୋଇଥିବା କମ୍ବାଇନ୍ ନିଯୁକ୍ତି ପରୀକ୍ଷାକୁ ବାତିଲ କରିଛି। ବିଭିନ୍ନ ବର୍ଗର ଏସ୍ଆଇ ପାଇଁ ମିଳିତ ନିଯୁକ୍ତି ପରୀକ୍ଷା ରଦ୍ଦ। ଆସନ୍ତା ଜୁଲାଇ 6ରେ ସାନି ପରୀକ୍ଷା ନେଇ ସୂଚନା ମିଳିଛି। ପରିଚାଳନାଗତ ତ୍ରୁଟି ପାଇଁ ରଦ୍ଦ ହୋଇଛି ପରୀକ୍ଷା। ପରିଚାଳନା ତ୍ରୁଟି ପାଇଁ ପୁଣି ଥରେ ଦୁଃଖ ପ୍ରକାଶ କରିଛି ଓଏସ୍ଏସ୍ସି। ସିଲାବସ୍ ବାହାରେ ପ୍ରଶ୍ନ ପଡ଼ିଥିବା ଅଭିଯୋଗ କରିଥିଲେ ପରୀକ୍ଷାର୍ଥୀ। ତ୍ରୁଟି ମାନି ଓଏସ୍ଏସ୍ସି ପରୀକ୍ଷାର୍ଥୀଙ୍କ ଠାରୁ ମଧ୍ୟ ମତାମତ ଲୋଡ଼ିଥିଲା। ଓଏସ୍ଏସ୍ସି ବିଜ୍ଞପ୍ତିରେ କୁହାଯାଇଛି, ସମସ୍ତ ପରାମର୍ଶକୁ ବିଚାର କରିବା ପରେ ଶାରୀରିକ ଦକ୍ଷତା ପରୀକ୍ଷା ନିୟମ ସହିତ ବିଭିନ୍ନ ପଦବୀ ପାଇଁ ମିଳିତ ନିଯୁକ୍ତି ପରୀକ୍ଷା ପରିସର ମଧ୍ୟରେ ଯେକୌଣସି ସମାଧାନ ହେବା ଆବଶ୍ୟକ ବୋଲି ଅନୁଭବ କରିବା ପରେ କମିଶନ ଏପ୍ରିଲ 27ରୁ ଅନୁଷ୍ଠିତ ପରୀକ୍ଷାକୁ ବାତିଲ କରିବାର ନିଷ୍ପତ୍ତି ନେଇଛି। ନୂତନ ପରୀକ୍ଷା ଜୁଲାଇ 6ରେ ଅନୁଷ୍ଠିତ ହେବ। ସପ୍ତମ ଖବରରେ ରହିଛି, ଲଞ୍ଚ ହେଲା 300 ଟଙ୍କାର ଶସ୍ତା ରିଚାର୍ଜ ପ୍ଲାନ୍। ମୋବାଇଲ ୟୁଜର୍ସକୁ ପ୍ରତ୍ୟେକ ଦିନ ମିଳିବ 3 ଜିବି ଡାଟା। ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ ପୁଣି ଥରେ ଘରୋଇ କମ୍ପାନୀଗୁଡ଼ିକର ନିଦ ହଜାଇ ଦେଇଛି। ବିଏସ୍ଏନ୍ଏଲ୍ ଲିଷ୍ଟରେ ପୂର୍ବରୁ ଅନେକ ଦମଦାର ପ୍ଲାନ୍ ଥିଲା, କିନ୍ତୁ ଏବେ କମ୍ପାନୀ ଏପରି ଏକ ପ୍ଲାନ୍ ଆଣିଛି ଯାହା ସମସ୍ତଙ୍କୁ ଖୁସି କରାଇଛି। ଏବେ ବିଏସ୍ଏନ୍ଏଲ୍ ତାର ଶସ୍ତା ପ୍ଲାନ୍ ସହିତ ଭାରୀ ଡାଟା ବ୍ୟବହାରକାରୀଙ୍କୁ ଖୁସି କରିଛି। କମ୍ପାନୀ ଏହାର ପୋର୍ଟଫୋଲିଓରେ ଏକ ନୂଆ ପ୍ଲାନ୍ ଆଡ୍ କରିଛି, ଯାହା ୟୁଜର୍ସକୁ 300 ଟଙ୍କାରୁ କମ୍ ମୂଲ୍ୟରେ ପ୍ରତିଦିନ 3 ଜିବି ଡାଟା ଦେଉଛି। ଯଦି ଆପଣମାନେ ବହୁତ ଇଣ୍ଟରନେଟ୍ ବ୍ରାଉଜିଂ, ଓଟିଟି ଷ୍ଟ୍ରିମିଂ କିମ୍ବା ଅନଲାଇନ୍ ସପିଂ କରନ୍ତି, ତେବେ ଆପଣଙ୍କର ଇଣ୍ଟରନେଟ୍ ଡାଟା ବ୍ୟବହାର ମଧ୍ୟ ବହୁତ ଅଧିକ ହେବ। ରିଚାର୍ଜ ପ୍ଲାନ୍ ମହଙ୍ଗା ହେବା ପରେ ପ୍ରତି ମାସରେ ଅଧିକ ଡାଟା ସହିତ ପ୍ଲାନ୍ ପାଇବା ପାଇଁ ମଧ୍ୟ ବହୁତ କଷ୍ଟକର ହୋଇଗଲାଣି। କିନ୍ତୁ ଏବେ ସରକାରୀ କମ୍ପାନୀ ବିଏସ୍ଏନ୍ଏଲ୍ ଦ୍ୱାରା ମୋବାଇଲ ୟୁଜର୍ସଙ୍କ ଏହି ସମସ୍ୟାକୁ ସମ୍ପୂର୍ଣ୍ଣ ଦୂର କରାଯାଇଛି ଏବଂ ମୋବାଇଲ ୟୁଜର୍ସକୁ ଅଧିକ ଡାଟା ପାଇଁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଅଷ୍ଟମ ଖବରରେ ରହିଛି, ଏସ୍ବିଆଇ ଆର୍ଥିକ ବର୍ଷ 2026ରେ 18,000 ପଦବୀରେ ନିଯୁକ୍ତି ଦେବ। 3000 ପ୍ରୋବେସନାରୀ ଅଫିସର ସାମିଲ। 10 ବର୍ଷରେ ଏହାର ସବୁଠାରୁ ବଡ଼ ନିଯୁକ୍ତି ଅଭିଯାନରେ ଦେଶରେ ସବୁଠାରୁ ବଡ଼ ଋଣଦାତା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆର୍ଥିକ ବର୍ଷ 2026ରେ 18,000 ନୂତନ ନିଯୁକ୍ତି କରିବାକୁ ଯୋଜନା କରୁଛି। ବିଶେଷ ଭାବେ ଏହାର ଟେକ୍ନୋଲୋଜି ବିଭାଗକୁ ମଜବୁତ କରିବା ପାଇଁ 1600 ସିଷ୍ଟମ ଅଫିସର ନିଯୁକ୍ତି କରିବ। ଇକୋନୋମିକ୍ ଟାଇମ୍ସରେ ଏକ ରିପୋର୍ଟ ଅନୁସାରେ ଏସ୍ବିଆଇ ଅଧ୍ୟକ୍ଷ ସିଏସ୍ ସେଠୀ କହିଛନ୍ତି ଯେ ଏହି ନିଯୁକ୍ତି ଅଭିଯାନ ବ୍ୟାଙ୍କର ଟେକ୍ନୋଲୋଜି ଚାଳିତ ରୂପାନ୍ତରଣ ସହ ସମନ୍ୱିତ। ସେ କହିଛନ୍ତି, ଆମର ମୋଟ ନିଯୁକ୍ତି ବିଭିନ୍ନ ବର୍ଗରେ ପ୍ରାୟ 18,000 ଲୋକଙ୍କୁ ନେଇ ହେବ, ସେ ଯେଉଁଥିରୁ 13,500ରୁ 14,000 କ୍ଲରିକାଲ ନିଯୁକ୍ତି ହେବେ ଏବଂ 3000 ପ୍ରୋବେସନାରୀ ଅଫିସର ଏବଂ ଲୋକାଲ ବେସ୍ଡ ଅଫିସର ହେବେ।